ମୁଣ୍ଡ ଦିଅ, 500 କୋଟି ନିଅ। ଆମେରିକା ରାଷ୍ଟ୍ରପତି ଉପରେ ଇରାନର ଡେଥ୍ ୱାରେଣ୍ଟ। ପେଣ୍ଟାଗନର କମ୍ପନ, ଟାର୍ଗେଟରେ ଟ୍ରମ୍ପ ଓ ନେତାନ୍ୟାହୁ। କୋଟି କୋଟି ଟଙ୍କାର ଗୁପ୍ତ ଫଣ୍ଡ, ହ୍ୟାକରଙ୍କ ମହାଷଡ଼ଯନ୍ତ୍ର। ଟ୍ରମ୍ପଙ୍କ ଉପରେ ପୁଣି ଘନଉଛି ଶନିଦଶା, କିଏ କରିବ ରକ୍ଷା? ବିଶ୍ୱ ରାଜନୀତିରେ ଏବେ ଖେଳିଯାଇଛି ସବୁଠୁ ବଡ଼ ଭୂମିକମ୍ପ। ଆମେରିକାର ପେଣ୍ଟାଗନରେ ବି ଏବେ ନିଦ ହଜିଯାଇଛି। କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଇରାନ ଘୋଷଣା କରିଛି ଶତାବ୍ଦୀର ସବୁଠାରୁ ବଡ଼ ଭୟଙ୍କର ଡେଥ୍ ଆୱାର୍ଡ। ଟ୍ରମ୍ପଙ୍କ ମୁଣ୍ଡ ଆଣିଲେ ମିଳିବ ପୁରା 500 କୋଟି ଟଙ୍କା। ଇରାନ ସଂସଦରେ ପାସ୍ ହେବାକୁ ଯାଉଛି ଏକ ବିପଜ୍ଜନକ ଆଇନ, ଯାହାର ନାଁ ରହିଛି ସେନା ଏବଂ ସୁରକ୍ଷା ବାହିନୀ ଦ୍ୱାରା ପ୍ରତିଶୋଧ। ହିଟ୍ ଲିଷ୍ଟରେ କେବଳ ଟ୍ରମ୍ପ ନାହାନ୍ତି, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଓ ଆମେରିକୀୟ ସେନାର ବଡ଼ ବଡ଼ କମାଣ୍ଡର ମଧ୍ୟ ସାମିଲ ଅଛନ୍ତି। ତେବେ କଥା କେବଳ ସଂସଦରେ ଅଟକି ନାହିଁ। ମୋବାଇଲ ମେସେଜ ଜରିଆରେ ସାଧାରଣ ଲୋକଙ୍କୁ ଏହି ରକ୍ତାକ୍ତ ଅଭିଯାନରେ ଯୋଡ଼ାଯାଉଛି। ଏପର୍ଯ୍ୟନ୍ତ ପ୍ରାୟ 3 ଲକ୍ଷ ଲୋକଙ୍କର ସମର୍ଥନ ଓ କୋଟି କୋଟି ଟଙ୍କାର ଗୁପ୍ତ ଫାଣ୍ଡି ସଂଗ୍ରହ ସରିଲାଣି। ଆଉ ସବୁଠାରୁ ସାଙ୍ଘାତିକ କଥା ହେଲା, ହାଣ୍ଡାଲା ଭଳି କୁଖ୍ୟାତ ହ୍ୟାକିଂ ଗୋଷ୍ଠୀ ହାତରେ ଅଛି 50 ମିଲିୟନ ଡଲାରର ସିକ୍ରେଟ ବଜେଟ୍। ଏହି ମହାଷଡ଼ଯନ୍ତ୍ର ଦେଖି ଆମେରିକା ଗୁପ୍ତଚର ସଂସ୍ଥା ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ପୂର୍ବରୁ ନିର୍ବାଚନ ବେଳେ ଅଳ୍ପକେ ବର୍ତ୍ତିଥିବା ଟ୍ରମ୍ପଙ୍କ ପାଇଁ କ'ଣ ସତରେ ପୁଣି ଆସୁଛି ବଡ଼ ବିପଦ? ଇରାନର ଏହି ଚେତାବନୀ ପରେ ଆମେରିକା କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, BTV.